ବାବାରେ। ଆମର ଏଇଠି 2 ଘଣ୍ଟା ହେଲାଣି ଚାଲିଛି ଗୋଟେ ମାନେ ପ୍ରୋଗ୍ରାମ୍ ଚାଲିଛି। କ'ଣ ନା ଏଇ ଯେଉଁ ଦେଖାହେଉଛି ଜାଲି ଭିତରେ ଟିକେ ଦେଖାହେଉଛନ୍ତି, ଦୁଇ ଜଣ ଠିଆ ହେଇଛନ୍ତି। ଗୋଟେ ହେଲା ଆମ ହିରୋ, ଆଉ ଗୋଟେ ହେଲା ଅଲଗା। ସିଏ ତା ନାଁ ତାର କିଛି ବି ନାଁ ତାର ହେଇପାରେ, XYZ କିଛି ବି ହେଇପାରେ। ସିଏ ଦୁଇ ଜଣ ଭିତରକୁ ଏଣ୍ଟ୍ରି କରିଛନ୍ତି। ଜଣେ ହିରୋ ତାର ଖାଇସାରିଲେଣି, ଆଉ ପଛରେ ଗୋଟେ କାଳିଆ ଅଛି ବାହାରେ, ସିଏ ପଛରେ ଆଇଲା। ତ ସାର୍ ତାକୁ ଭିତରକୁ ପୂରେଇକି ଖାଇବାକୁ ଦେବେ ବୋଲିକି ମାନେ ଯାହା ଚାଲିଛି ଗୋଟେ ଆମର ନାଟକୀୟ ମାନେ ଇଏ। ସିଏ ଭିତରକୁ ଆସୁଛନ୍ତି, ଇଏ ତାଙ୍କର ଦୁଇ ଜଣ ଯାକ ଉ ଆ ହେଇକି ଗୀତ ଗାଉଛନ୍ତି। ସେ ଦୁଇ ଜଣକୁ ଭିତରକୁ, ଜଣକୁ ଜଣକୁ ପୁରେଇଲା ବେଳକୁ ଆଉ ଜଣେ ଭିତରେ ପଶି ଆସୁଛି। ଯାହାକୁ ଖାଇବାକୁ ଦେବା ପାଇଁ ବାହାରକୁ ଡାକିଲା ବେଳକୁ ସିଏ ତାର ବାହାରକୁ ନ ଯାଇକି ଭିତରକୁ ପଶି ଆସୁଛି। ସିଏ ଏଇଭଳିଆ ଟାଇପ୍ର ତାଙ୍କର ଚାଲିଛି। ଜଣେ ଯାହାକୁ ଚାହୁଁଛନ୍ତି ଭିତରକୁ ଆସିବାନି କି, ସେ ଭିତରକୁ ଆସୁନି, ସେ ବାହାରକୁ ପଳେଇ ଯାଉଛି। ଆଉ ଇଏ ହିରୋ ଆମର ଯାଉନାହାନ୍ତି ବାହାରକୁ, ଗେଟ୍ ବାହାରକୁ ଯାଉନାହାନ୍ତି, ଭିତରେ ହିଁ ଠିଆ ହେଇଛି। ତାକୁ ଦେଖିଲେ କାହିଁକି ମୋତେ ଭ୍ରୂଣ ଭ୍ରୂଣ ଫିଲିଙ୍ଗସ୍ ଆସେ। ତାକୁ ଦେଖିଦେବି ମୋତେ ଗୋଟେ ଭ୍ରୂଣ ଭ୍ରୂଣ ଭଳି ଫିଲ୍ ହେବ ଏଇ ଛୁଆଟିକି ଦେଖିଦେଲେ। ମୁଁ ଜାଣିନି କାହିଁକି, କାହିଁକି ନା ଶାନ୍ତଶିଷ୍ଟ ଛୁଆଟା ନା, ସେଇଥିପାଇଁ ଭ୍ରୂଣ ଭଳି ଫିଲିଙ୍ଗସ୍ ଆସେ। ବହୁତ ଶାନ୍ତଶିଷ୍ଟ ଛୁଆଟି। ତ ସିଏ ଠିଆ ହେଇକି ରହିଛି, କହୁଛି ମୁଁ ଯିମିନି, କାହିଁକି ଯିମି ବାହାରକୁ ଯିବିନି। ତ ସିଏ ଖାଇସାରିଲାଣି, ସିଏ ଆଗେ ଖାଇଲା, ତାକୁ ଭିତରେ ଦିଆଗଲା ସେପାରେଟ୍, ଆଉ ବାହାରେ ଅନ୍ୟମାନଙ୍କୁ ଦିଆଗଲା। ସିଏ ଯିବନି କି ହିରୋ ଆଜି? ହିରୋ ଆଜି ରହିବ ଏଇଠି। ତ ମୁଁ ଆଜି ଗୋଟେ ବାଲ୍ଟି ବାହାର କରିଦେଇଛି। ବାଲ୍ଟିରେ ସବୁ ଗୋଳେଇ ଗାଳେଇକି ନେଇକି ଦେବା ପାଇଁ ସୁବିଧା ହେଉଛି। ବାଲ୍ଟି ତା ଦେହରେ ଗୋଟେ ଡଙ୍କି ପକେଇ ଦେଇଛି। ଆସ ସବୁ ଆମର ଯେଉଁ ବାହାଘରିଆ ସବୁ ଖାଇବା ହୁଏ ସେଇ ଟାଇପ୍ର। ଇଏ ଠିଆ ହେଇକି ରହିଛି, କହିଲେ ଆଉ କ'ଣ କିଛି ମୋତେ ମିଳିବ ଯଦି ମୁଁ କାହିଁକି ଯିବି। ଆଉ ତୁ ମ୍ୟୁଜିକ୍ ବାବା, କାଳୁ ତା ସହିତ ଗୋଟେ ମ୍ୟୁଜିକ୍ ଦେଉଛି, ସେ ଗୀତ ଗାଉଛି କାଳୁ ପଛପଟରୁ। ସିଏ ଅନେଇଛି ଯେ ପାଣି ପିଇବେ ସେ ପର୍ଯ୍ୟନ୍ତ। ବର୍ଷା ଏଣେ ହେଉଛି ଟିକେ ଟିକେ, ଝିପ୍ ଝିପ୍ ବର୍ଷା, ସେ ପାଣି ପିଇକି ଯିବ। ପାଣି ପିଉନୁ? ଆଉ ସେ ବର୍ଷାରେ କ'ଣ ପାଣି ପିଇବ, ତାକୁ ଶୋଷ ଲାଗିବ। ସିଏ କହୁଛି ଆଉ କାହାକୁ କ'ଣ କିଛି। ଏତେ ଶାନ୍ତ ସେ ଛୁଆ, ମାନେ ତା ସାଇଜରେ ଲୋକ ତାକୁ ଦେଖିଲେ ଭୟ ପାଉଛନ୍ତି। ଏଠି ମାନେ ଦୂରରୁ ମୁଁ ମାନେ ଆକ୍ଚୁଆଲି ତା ସାଇଜଟାକୁ ଦେଖେଇ ପାରୁନି, ମାନେ ତା ସାଇଜରେ ଅନ୍ୟ ବାହାରେ ଲୋକମାନେ ଡରୁଛନ୍ତି, କିନ୍ତୁ ସେ ବହୁତ ଶାନ୍ତ ଛୁଆଟା, ଏତେ ଶାନ୍ତ ଛୁଆ। ଏଇ ଯେଉଁ କାଳିଆଟି ନା, ସେଇ କାଳିଆଟି ପଛରେ ଆସିଲା। ସେ ଯେଉଁ ଚାଲିଲାଣି ଗୋଟେ ଘଣ୍ଟାଟେ, ସିଏ ଭିତରକୁ ଆସୁନି। ଇଏ ଆମର ଯେଉଁ ଛୁଆ ଗୁଡ଼ିକ ଯାହା ହେଉଛନ୍ତି ଗୀତ ଗାଇକି, ମାନେ ଇଏ ଆକ୍ଚୁଆଲି ବହୁତ ସାରା ମାନେ ନାଟକ ଯାଇସାରିଲା ପରେ ମୁଁ ମୋବାଇଲଟି ଧରିଲି। ମୁଁ କହିଲି ନା, ଯେଉଁଟା ଆକ୍ଚୁଆଲି ଦେଖେଇବା ଯେଉଁ ମୋମେଣ୍ଟଟା, ମାନେ ସେଇ ସମୟରେ ମୁଁ କିଛି ନା କିଛି କାମରେ ବିଜି ଥିବି ଏତେ ଯେ ମୁଁ ସେଇ ସମୟରେ ମୋବାଇଲ ଧରିକି କ'ଣ ରେକର୍ଡ଼ିଂ କରିବି। ସେଇ ସମୟରେ ମୁଁ ଛୁଆମାନଙ୍କୁ ଗୋଳେଇକି ଖାଇବାକୁ ଦେଉଛି, ଇଏ କାଳୁ ଗୋଲୁ ବଦମାସି କରୁଛନ୍ତି, ଆଉ ଇଏ ଭିତରେ ଦୁଇ ଜଣ ପଶୁଛନ୍ତି, ବାହାରେ ସିଏ ଝଗଡ଼ା କାଳେ ଲାଗିଯିବେ। ଏସବୁ ଭିତରେ ମୁଁ କ'ଣ ରେକର୍ଡ଼ିଂ କରିବି ମୋବାଇଲ ଧରିକି? କରିହେବନି ନା, ସମ୍ଭବ ନୁହେଁ ନା। ତ ଏମାନେ ଛୁଆମାନଙ୍କ ଖାଇବା ଏସବୁ ଆଗ, ତାପରେ ଯାଇକି ମୋବାଇଲ କଢ଼ା ହେବ, ତାପରେ ଯାଇକି ରେକର୍ଡ଼ିଂ ହେବ। ତ ହଁ, କିଛିଟା ଭଲ ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିଥାନ୍ତି, କରିପାରିଲିନି ଆଉ, ଯେଉଁଟାକି ମୁଁ ହସି ହସି ଗଡ଼ିଛି ଦେଖିକି ଏ ଯେଉଁ ସବୁ ତାଙ୍କର ସିଚୁଏସନ୍କୁ ସବୁ। ବୋଧେ 40 ମିନିଟ୍ ବୋଧେ ନା, ତ ବିଗତ 40-45 ମିନିଟ୍ ଲାଗିଲା ବାବାଙ୍କୁ ଏବେ ସବୁ କାମ ସାରିକି ଭିତରକୁ ଆସିବା ପାଇଁ। ତ କାଳୁ ଗୋଲୁଙ୍କ ବାବା, ମୋ ବାବା, ଏବେ କେମିତି ଲାଗିଲା ଆପଣଙ୍କୁ, କେମିତି ଫିଲ୍ ହେଲା ଟିକେ କୁହନ୍ତୁ ସାର୍? ଶାନ୍ତି ଫିଲ୍ ହେଲା, ଭଲ ଲାଗିଲା ତ? ତ ସାର୍ଙ୍କୁ ଭଲ ଲାଗିଲା। ହଁ, ଆପଣମାନଙ୍କୁ ବି ଭଲ ଲାଗିଲା। ଆପଣମାନେ ଯେଉଁ ଚିଲଉଥିଲେ, କୁଦୁଥିଲେ ଏଠି, ମମିକି କିଛି କାମ କରି ଦେଉନଥିଲେ, ଏବେ ମୁଁ ବି ଶାନ୍ତି, ସବୁ ଶାନ୍ତି, ଛୁଆମାନେ ଖାଇଦେଲେ, ସମସ୍ତେ ଶାନ୍ତି ଏବେ। ହଁ, ଓ ମୋ ବାବା, ମୋ ବାବା ଖାଇନି ଆଜି। ବାହାରେ ଛୁଆ ବର୍ଷା ହେଉଛି ନା, ସେମାନେ ସେଥିପାଇଁ ଆଗେ ଖାଇଲେ, ତାପରେ ତମେ ଘରେ ଅଛ ପା, ତମେ ଖାଇବ। ତମେ ଏମିତି ଖାଇବା ପୂର୍ବରୁ ମମି ସହିତ, ଖାଇବା ପୂର୍ବରୁ ମମି ସହିତ ଯୁକ୍ତି ନା। ହଁ, ଖାଇବ ପା, ଖାଇବ ଖାଇବ। ହଁ, ଚାଲ ଚାଲ, ଆମ ଗୋଲୁ ଖାଇବ, ଚାଲ। ହଁ, ଆମ ଗୋଲୁ ଖାଇବ ପା, ଚାଲ। ଆମ ଗୋଲୁ ଏବେ ଖାଇ ପିଇ ସାରିକି କ'ଣ କରୁଛି? ଗୋଲୁ କାମି କାମି କରୁଛି। ଏ ଗୋଲୁ, ଗୋଲୁ, ଗୋଲୁ ରେ, ଏ ଗୋଲୁ ରେ, ଗୋଲୁ ରେ, ଗୋଲୁ, ତମେ କ'ଣ କରୁଛ? ଟିକେ ଟିକେ ଅନେଇଲ, ଟିକେ ମୁହଁଟା ଦେଖା, ଟିକେ ଗାଲଟା ଚିପି ଦିଅ ତୋର। କ'ଣ କରୁଛ? ଆଁ, ହାଉ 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 ଦିନ ସାରା ହବ ସେ। ଏବେ ସନ୍ଧ୍ୟା ହେଲାଣି 6ଟା। ଏବେ ଛୁଆମାନେ ଘରକୁ ତାଙ୍କ ବାବାଙ୍କ ସହିତ ଫେରିଲେ। ମାନେ ଯାଇଥିଲେ ଏଇଠି ଗୋଟେ ଘଣ୍ଟା ହେଲାଣି ବୁଲିବା ପାଇଁ, ମମିକି ଛାଡ଼ି ଦେଇକି। ଆଜି ମମି ଘରେ ଏକା, ଆଉ ଇଏ ଛୁଆ ତାଙ୍କର ଧରିକି ବାବା। ତେବେ ଏବେ ବୁଝିଛନ୍ତି କାହିଁକି ମାନେ ଛୁଆମାନେ ବାବାଙ୍କୁ ଭଲ ପାଉଛନ୍ତି, ଏଇଥିପାଇଁ ଭଲ ପାଉଛନ୍ତି। ଆଉ ମମି ତ କେଉଁଠିକି ନେଇକି ଯାଇପାରିବେନି, ଆଉ ବାବା ହିଁ ନେଇକି ଗାଡ଼ିରେ ବୁଲେଇବେ ନା। ତ ଏଇଟା ହିଁ ମୂଳ କାରଣ।
ବାବାକୁ ବେଶୀ ଭଲ ପାଇବା ଛୁଆମାନଙ୍କର। ବାବା ଏଇଭଳିଆ ଲାଞ୍ଚ ଦେଇକି ରଖିଛନ୍ତି ଛୁଆଙ୍କୁ। ଆଉ ମମି ତ କିଛି ଦେଇପାରିବେନି, ମମି କ'ଣ ଦେଇପାରିବେ? ଆଉ ଏଇ ଖାଇବା ନା, ସେ ଜାଣିଛନ୍ତି ମମି ନଦେଲେ ବି ବାବା ଖାଇବାକୁ ଦେଇଦେବେ। ଗୋଲୁ ମୋତେ ସେଠୁ ଅନେଇଛି, କହୁଛି, ମମି ଆଜି ତମକୁ ଛାଡ଼ିକି ଆମେ ବୁଲି ବୁଲି ଯାଇଥିଲୁ। ଏହା ବୋଧେ କହୁଛି ଆଉ ମୋତେ ଚିଡ଼ଉଛି ବୋଧେ। ଆଉ ମୁଁ ଏଇଠି ଅଛି, ଦେଖ ସେ ଛୁଆଙ୍କୁ ଦେଖ, ତା ବାବାଙ୍କୁ ଦେଖ, କି ଖୁସି। ମମିର କିଛି ଆବଶ୍ୟକତା ନାହିଁ। ଗାଡ଼ିରେ ଟିକେ ବୁଲିଦେଲେ ଛୁଆମାନଙ୍କ ମନ ଖୁସି। ଆପଣ ତ ଦେଖିଛନ୍ତି ନା, ଗାଡ଼ିରେ ତା କ୍ୟାମ୍ପସ୍ ଭିତରେ ବି ସେ ବୁଲି ଯାଆନ୍ତି, ତାଙ୍କ ମନ ବି ଖୁସି। ଆଉ ବାହାରକୁ ଚାଲିଗଲେ ମନ ଖୁସି। ଓହୋ, ଛୁଆ ଦୁଇଟା ଓହ୍ଲେଇକି କି ଖୁସି। ଗୋଲୁ, କାଲା କ'ଣ ବାବା କାହିଁକି ଅନେଇବେ ମମି କି? ମମି କି ଚିହ୍ନି ପାରୁନାହାନ୍ତି। ମମି ଠିଆ ହେଇଛି ଏଇଠି, ଜାଣି ପାରୁନାହାନ୍ତି। ଏଇଠି କେତେ ସୁନ୍ଦର ମୁହଁଟା ତମର, ମୁହଁଟା ବାବା କେତେ ସୁନ୍ଦର ତମର ବାବାଟା, କେତେ ସୁନ୍ଦର ମୁହଁ। ମାନେ ବାପା, ମାନେ ତମେ ବାବାଙ୍କ ସହିତ ଦି ଭାଇ ବାହାରିଗଲ, ଟିକେ ମମିକି ପଚାରିବାର ନାହିଁ, ମମିକି ଟିକେ ବୁଝିବାର ନାହିଁ, ମମି ଟିକେ ଯିବେ କି ନାହିଁ? ଏମିତି କ'ଣଟା ଚାଟିକି ଖାଉଛୁ? ହଁ, କ'ଣ ଚାଟିକି ଖାଉଛୁ କହନି? ଓଇ ପେଣ୍ଡା, ଏ ପାଣ୍ଡା, ପାଣ୍ଡା, ଏ ପାଣ୍ଡା, ତୁ ହେଲୁ କେମିତି ନଣ୍ଡା? ଇଏ କ'ଣ? ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାର ଏକ୍ସରସାଇଜ୍। ଆପଣ ଏମିତି ଧର ନମ୍ବର 1 ଏକ୍ସରସାଇଜଟା କରିବେ, ଆପଣଙ୍କର ପେଟ କମିବ। ହଁ, ନମ୍ବର 2 ଏକ୍ସରସାଇଜ୍ କରିବେ, ଆପଣଙ୍କର ମସଲ୍ ଷ୍ଟ୍ରଙ୍ଗ ହେବ। ତାପରେ ନମ୍ବର 3 ଏକ୍ସରସାଇଜ୍ କଲେ କାନରେ ଯେତେ ସବୁ ମଳି ବାହାରିଯିବ। ହଁ, ତାପରେ ଏକ୍ସରସାଇଜଟା କ'ଣ? ତାପରେ ନମ୍ବର 4ରେ, ହଁ, ନମ୍ବର 4ରେ ଏମିତି ଗୁର୍ରୁ ଗୁର୍ରୁ ହେଲେ ଗଳାଟା ସଫା ହେବ, ତା ଭଏସଟା ଏମିତି କ୍ଲିନ୍ ଶୁଭିବ। ହଁ, ଆଚ୍ଛା, ଏବେ ତାଙ୍କର ଲଢ଼େଇ ଚାଲିଛି, ଇଏ କାହାର ବାବା? ବାବାଟା କାହାର? ଏଇ କାଳୁ, ଏଇ ବାବା ଏମିତି କ'ଣ ହଉଛି ରେ? ଏଇ ଦେଖ, ଏମିତି ସିଏ ତାର ବାବାଙ୍କ ଉପରେ ଗୋଡ଼ ରଖିକି, ଏ କି ମୁହଁରେ, ମାନେ ଟିକେ କ୍ଲୋଜରୁ ଦେଖନ୍ତୁ, ମାନେ ଏ କ'ଣ? ଏଇ ରେ ବାବା, ବାବା ପାଇଁ ଲଢ଼େଇ। ବାବା, ଏଇ ବାବା ମୋର। ଏ ମା, କାଳୁରୁ କି ମୁହଁ ପ୍ରଭୁ! ଇହି ଇହି, ବାବା ବାବା, ଭଲ ଦେଖାଉନି ବାବାରେ, ଭଲ ଦେଖାଉନି। ଇହି, ବାବା ପାଇଁ ଲଢ଼େଇ, କେତେବେଳେ ମମି ପାଇଁ ବି ଟିକେ ଲଢ଼େଇ ଲାଗିଯାଅ, ମମି ମୋର ବୋଲିକି କହିକି। ମମି ପାଇଁ କେହି ଲଢ଼େଇ କରିବେନି। ହଁ, ଆକ୍ଚୁଆଲି ସେଇ ସିଟ୍ଟା ଆକ୍ଚୁଆଲି କାର? ଏଇ ସିଟ୍ରେ ମୁଁ ବସି ଯାଉଛି ଏବେ, ଏଇ ସିଟ୍ଟା ମୋର ହବ। ଇଏ ମା, ସେ ସିଧା ଡେଇଁଲା ବାବାଙ୍କ ଉପରକୁ, ସିଧା ଡେଇଁ ପଇଲା ବାବାଙ୍କ ଉପରକୁ। ହଁ, ବାବାଙ୍କୁ କାଟିବନି ନା? ଏଇ ମୋଟୁ, ବାବାଙ୍କୁ କାଟିବନି, କାଟିବନି। ଆଉ ତୁ ବାବାଙ୍କ ଛାତି ଫାତି ଉପରେ ଗୋଡ଼ ପକେଇ ଚଢ଼ି ଯାଉଛୁ, ତୁ ଗୋଟେ ମଣିଷ ମାନୁନୁ? ଇଡ଼ିଏଟଟା, ଇଏ କାହିଁକି ଦଉଛୁ ରି? ଗଲୁ, ଏମିତି କାହିଁ ହଉଛୁ? ଆଁ, କୁମ୍ଭୀର ଭଳିଆ। ହଉ, ସବୁ କହିଦେ, ସମସ୍ତେ ସେ ଏକ୍ସରସାଇଜ ଫଲୋ କରିବେ। କହିଦେ, ଏଇ ଏକ୍ସରସାଇଜ ମାନେ ସବୁ ଫଲୋ କଲେ ମୋ ଭଳି ଏକଦମ ସ୍ଲିମ୍ ରହିବେ ସମସ୍ତେ, ହେଲା? ଯୁଆଡ଼େ ଚାହିଁବେ ଦୌଡ଼ି ପାରିବେ, ଯୁଆଡ଼େ ଚାହିଁବେ ଡେଇଁ ପାରିବେ।
ବଦମାସ ବଦମାସ, ଏଇଠି ବସ, ଗୋଟେ ଜାଗାରେ ଚୁପଚାପ ବସ।
କାଳୁ, ତୁ କ'ଣ ଏମିତି ସରେଣ୍ଡର କରିଦେଲୁ? ଏ ମା, ସେ ଡେଇଁ ପଡ଼ିକି ମୁହଁକୁ କାମୁଡ଼ି ଦଉଛି।
ର।
କାଳୁ କ'ଣ? କାଳୁ, ତୁ ଆଉ ହେଲାଲୁ କି କ'ଣ? ଭାଇକୁ ହରେଇ ଦେଲୁ କ'ଣ? ବା, ସିଏ କହିଲା କି ତୋ ସହିତ କିଏ ଲାଗିବ ବାବା କହନି? ତୁ ଗୋଟେ ଏଡ଼େ ତୁ ଗୋଟେ ଏଡ଼େ ଜିଦିଆ ପିଲା ନା, ସେଥିପାଇଁ ଭାଇ କହିଲା କି ମୁଁ ଲାଗିବି କି କ'ଣ ପାଇଁ ଅନନେସେସରି।
କାହିଁକି ବଦମାସ ହଉଛି? କାହିଁକି ବଦମାସ ହଉଛୁ?
ଏନର୍ଜି ଲସ୍ କରିବାକୁ ସେ ଚାହେଁନି ଅନନେସେସରି। କ'ଣ ହଉଛି? ସେ ଦେଉଛି ମାନେ ଦେଖିକି ମୁହଁଟାକୁ ଧରିକି ଆମ୍ପୁଡ଼ି ପକେଇବ।
ବଦମାସ, ସେଟା ଗୋଟେ ସୁଧୁ ବଦମାସ।
ବଦମାସ ତାର ବହୁତ ବହୁତ ତାର ଷ୍ଟେମିନା ବହୁତ ବଳ ତାର। ବାପରେ, ମୁଁ ତ ଗୋଟେ ହାତରେ ତାକୁ ହ୍ୟାଣ୍ଡେଲ୍ କରିପାରେନି, ଏତେ ସେ ମାନେ ଇଏ। କାଳୁ ବହୁତ ହାଲକା, ଗୋଟେ ଗୋଲୁ ନା ନିଦା ନିଦା। ଏଇ ଏ ବାବା, ମୁହଁକୁ କଣ ଟାଣୁଛୁ? ଏଇ ଗୋଲୁ, ମୁଁ ବାଡ଼ି କାଢ଼, ଏ ବାଡ଼ିଟା ପା ଅଛି ସାମ୍ନାରେ।
ଛୁଆଙ୍କୁ ପଢ଼ଉଥିଲି, ବାଟା ରଖିଛି ସେଠି, ବାଡ଼ି ଅଛି।
ମମି କହିଲା।
ବାଡ଼ି ଅଛି ସେଠି। ଏଇ ଏଇ।
ଛାଡ଼, ଛାଡ଼, କାଟୁଛି, କାଟୁଛି ବା।
କଣ ହେଲା? କଣ ହେଲା?
କାଟୁଛି, କାଟୁଛି ବାବା।
ହଁ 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 ହଉଛି।
ସେଠି ବସ।
ହଉ, ଥାଉ ଥାଉ, ବସ। ଏବେ ରହିଲା ରହିଲା।
ଆଉ ସେଠି ବସ, ବସ, ଆଗେ ବସ ନା, ଆଗେ ବସ।
ଏଇ, ରହିଯା, ଥାଉ। ଥାଉ, ଥାଉ, the end.
ଆଗେ ବସ।
The end. ରୁହ।
ଆଗେ ବସ, ଆଗେ ବସ କହିଲି।
ଆଉ ନୁହେଁ ନା, ବଦମାସି ନୁହେଁ ଆଉ। ଚାଲ ବାସ୍ ବାସ୍।
ସେଠି ବସ, ସେଠି ବସ।
ହସୁ ତ ଲାଗୁଛି।
ସେଠି ବସ।
Okay, bye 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 କରିଦେ।
Bye bye. ହଁ।
ହଁ, ଓକେ, ବାଏ ବାଏ।